ଆଖି ପିଛୁଳାକେ ବାଇକ୍ ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ୟାଙ୍କ ଅଫ୍ ବରୋଦାରୁ ଦୁର୍ଯ୍ୟୋଧନ ପୋଢ଼ ଓ ପ୍ରଦୀପ ମେହର ଆଜି 2 ଲକ୍ଷ ଟଙ୍କା ନିଜ ଆକାଉଣ୍ଟରୁ କାଢ଼ି ମୋଟର ସାଇକେଲ ଡିକିରେ ରଖି ଘରକୁ ସେମାନେ ଫେରୁଥିଲେ। ଘରକୁ ଯିବାବେଳେ ନୂଆ ବଜାରରେ ଥିବା ନ୍ୟୁ ପାଣିଗ୍ରାହୀ ହୋଟେଲକୁ ଜଳଖିଆ ଖାଇ ଯାଇଥିଲେ। ମୋଟର ସାଇକେଲକୁ ବାହାରେ ରଖି ଜଳଖିଆ ଖାଉଥିବା ସମୟରେ ହିଁ ଦୁଇ ଜଣ ଦୁର୍ବୃତ୍ତ ଅନ୍ୟ ଏକ ମୋଟର ସାଇକେଲରେ ଆସି ତାଙ୍କ ମୋଟର ସାଇକେଲର ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଦୁର୍ଯ୍ୟୋଧନ ବିନିକା ଥାନାରେ ଯାଇ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରିବା ସହିତ ବିଭିନ୍ନ ଅଞ୍ଚଳର ସିସିଟିଭି ଯାଞ୍ଚ କରୁଛି। ପୋଲିସ ସିସିଟିଭି ଯାଞ୍ଚ କରିବା ପରେ ହୋଟେଲରେ ଲାଗିଥିବା ସିସିଟିଭିରୁ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି, ଦୁଇ ଜଣ ଆସି ବାଇକ୍ ଡିକିରୁ ଟଙ୍କା ନେଉଥିବାର ଇଏ ଭିଡିଓ ସିସିଟିଭିରେ କଏଦ ହୋଇଛି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ଯାହା ସିସିଟିଭିରେ କଏଦ ହୋଇଛି। ଅଧିକ ସୂଚନା ପାଇଁ ଦଧିବାମନ ରହୁଛନ୍ତି। ଦଧିବାମନ, ଟଙ୍କା ନେଇ ସେମାନେ ଯାଉଥିଲେ, ଡିକିରେ ରଖିଥିଲେ ଏବଂ ଇଏ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯାହା ସିସିଟିଭିରେ କଏଦ ହୋଇଛି। ସୂଚନା କ'ଣ ରହିଛି? ପୋଲିସର ତଦନ୍ତ ଆରମ୍ଭ ହେଲାଣି କି ଏବଂ ଇଏ ଯୁବକ କିଏ?
ଦେଖନ୍ତୁ, ଯେତେବେଳେ ଏ ଧାନ ବିକ୍ରି ସମୟ ଆସିଥାଏ, ଠିକ ସେହି ସମୟରେ ଏ ଯୋଉ ଚୋରମାନେ ଡିକିରେ କିଏ ରଖୁଛି ଟଙ୍କା ତାହା ଉପରେ ସେମାନେ ନଜର ରଖିଥାନ୍ତି। ଆଉ ଡିକି ଭିତରୁ ଠିକ ଏହି ଧାନ ବିକ୍ରି ସମୟରେ ଚାଷୀର ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇଥାଏ। ଲକ୍ଷ ଲକ୍ଷ ଟଙ୍କା ଯୋଉ ଡିକିରୁ ଦୁର୍ବୃତ୍ତ ମାନେ ନେଇ ଫେରାର ମାରିଥାନ୍ତି। ଠିକ ସେହିଭଳି ଆଜି ଏଇ ଯୋଉ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଯୋଉ ଛାତି ଉପରେ କୁହାଯାଉଥିବା ଯୋଉ କଲେଜ ଛକ ଜନବହୁଳ ସ୍ଥାନ ଏକ ହୋଟେଲ ସମ୍ମୁଖରୁ ଦିନ ଦ୍ୱିପହରେ ଦୁଇ ଜଣ ଦୁର୍ବୃତ୍ତ ଆସି ଜଣେ ଚାଷୀର ଧାନ ବିକ୍ରି ଟଙ୍କାକୁ ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ନେଇଯାଇଛନ୍ତି। ବାରମ୍ବାର ଏତେ ହେବା ପରେ ମଧ୍ୟ ଏ ଲୋକେ କାହିଁକି ଡିକିରେ ରଖୁଛନ୍ତି ପଇସା, ସେଇଟା ତ ମଧ୍ୟ ପରେ ତଦନ୍ତ ପରେ ସାମ୍ନାକୁ ଆସିବ। କିନ୍ତୁ ଏ ଯୋଉ ଦୁଇ ଜଣ ଦୁର୍ବୃତ୍ତ ଦେଖିପାରୁଥିବେ, ସିସିଟିଭିରେ ସମ୍ପୂର୍ଣ୍ଣ ଭାବରେ କଏଦ ହୋଇଛି। ଆଉ କିପରି ଭାବରେ ଦୁଇ ଜଣ ଯୋଉ ଟଙ୍କା ଧରି ଆସିଥିଲେ, ସେମାନେ ହୋଟେଲକୁ ଯିବା ପରେ ତାଙ୍କ ପିଛା କରିଥିଲେ। ହୋଟେଲକୁ ଦୁଇ ଜଣ ଟଙ୍କା ନେଇ ଆସିବା ପରେ ଦୁର୍ଯ୍ୟୋଧନ ଯୋଉ ପୋଢ଼ ଟଙ୍କା ଡିକିରେ ରଖିଥିଲେ ବୋଲି ସେମାନେ ପୂର୍ବରୁ ବ୍ୟାଙ୍କରୁ ଫଲୋ କରିଥାଇପାରନ୍ତି।
ନିହାତି ଫଲୋ କରି ଆସିଛନ୍ତି ଏବଂ ଆସିବା ପରେ ହିଁ ସେମାନେ ଜାଣିଛନ୍ତି ଯେ ଡିକିରେ ଟଙ୍କା ଅଛି ଏବଂ ଯେତେବେଳେ କି ଏ ଦୁଇ ଜଣ ହୋଟେଲ ଭିତରକୁ ଯାଇଥିଲେ ଜଳଖିଆ ପାଇଁ, ଖାଇବା ପାଇଁ, ସେତେବେଳେ ଇଏ ସୁଯୋଗ ନେଇ ଏଭଳି ଭାବେ ଆପଣ ଦେଖିପାରୁଛନ୍ତି ସିସିଟିଭିରେ କିଭଳି ଭାବେ ଟଙ୍କା ମଧ୍ୟ ଚୋରି ନେଇ କରୁଛନ୍ତି ଏ ଦୁର୍ବୃତ୍ତ। ଧନ୍ୟବାଦ ଦଧିବାମନ ଆପଣଙ୍କର ସମସ୍ତ ସୂଚନା ପାଇଁ।